ଦେଖନ୍ତୁ କିପରି ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧୁଛି ଏବଂ ଏ ଯେଉଁ ପରମ୍ପରା ରହିଛି, ଏ ପରମ୍ପରା ଆଜିର ନୁହଁ, କେଉଁ ପୁରାତନ କାଳରୁ ଏବଂ ପୁରାଣରେ ମଧ୍ୟ ବର୍ଣ୍ଣିତ ରହିଛି ରାକ୍ଷୀ ପୂର୍ଣ୍ଣିମାକୁ ନେଇକି। ଦେଖନ୍ତୁ, ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିବ, ତା ସହିତ ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବା ଯେ ରାକ୍ଷୀ ରହିଛି, ଦୀପ ରହିଛି, ତା ସହିତ ଫୁଲ ରହିଛି, ତା ସହିତ ଆପଣ ମିଠା ରହିଛି, ରାକ୍ଷୀ ମଧ୍ୟ ବନ୍ଧା ଚାଲିଛି। ଏବଂ ଏ ଯେଉଁ ତମାମ ଯେଉଁ କାର୍ଯ୍ୟକ୍ରମ ରହିଛି, ଏ ଯେଉଁ କେବଳ ଆଜି ଯେ ପାଳନ ହୁଏ ତାହା ନୁହେଁ, ବିଗତ ବର୍ଷମାନଙ୍କରେ ବର୍ଷ ବର୍ଷ ଧରି ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ପ୍ରତିକ୍ରିୟା ନେବା ଯେତେବେଳେ ଆପଣ ଭାଇ ଭଉଣୀ ହାତରୁ ରାକ୍ଷୀ ବାନ୍ଧୁଛନ୍ତି, କ'ଣ ପ୍ରତିଶ୍ରୁତି ତାଙ୍କୁ ଦେଉଛନ୍ତି ଭଉଣୀକୁ?
ଦେଖନ୍ତୁ, ଏଇଟା ହେଲା ଗୋଟେ ହିନ୍ଦୁ ଧର୍ମର ବହୁତ ବଡ଼ ପର୍ବ। ଭାଇ ଭଉଣୀର ମାନେ ରିସ୍ତାଟା ବହୁତ ମାନ୍ୟତା ଦେଇଛି। ଯେମିତିକି ଆମର ଏଇଟା ପୂର୍ବରୁ ଚାଲି ଆସିଛି, ଯେମିତି ଜଗନ୍ନାଥଙ୍କର ଭଉଣୀ ମା ସୁଭଦ୍ରା, ସେଇଟା ଗୋଟେ ମାନେ ହିନ୍ଦୁ ଧର୍ମର ଏଇଟା ଗୋଟେ ବହୁତ ବଡ଼ ପର୍ବ। ସେଥିପାଇଁ ଆମେ ଚାହୁଁଛୁ ଏଇଟା ଯିଏ ବି ଭାଇ ଭଉଣୀ ନିଜ ରିସ୍ତାଟାକୁ ଭଲକି ନିଭାନ୍ତୁ ଆଉ ସଦାବେଳେ ପରସ୍ପର ସମ୍ପର୍କଟାକୁ ଭଲ ରଖିକି କେମିତି ଉନ୍ନତି କରିବ ଭଉଣୀ, ସେଇ ବିଷୟରେ ସଦାବେଳେ ଭାବିବା କଥା।
ନିଶ୍ଚିତ ରୂପରେ ଆପଣ ମଧ୍ୟ ସକାଳୁ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି, କ'ଣ ମାଗିଲେ ଆଜି ଟିପ୍ସ କିଛି ମିଳିବ ଭାଇଙ୍କଠୁ?
କିଛି ନାହିଁ, ସେମାନେ ଅଛନ୍ତି ସେତିକି ଏନଫ୍ ମୋ ପାଇଁ।
ଆପଣ କ'ଣ କହିବାକୁ ଚାହିଁବେ, ଭଉଣୀକୁ ଆଜି ଆପଣ କ'ଣ ଗିଫ୍ଟ ଦେଉଛନ୍ତି?
ତାଙ୍କର ଆଜି ବହୁତ ବଡ଼ ଦିନ ଗୋଟେ ଆମ ଭଉଣୀମାନଙ୍କ ପାଇଁ। ସେମାନେ ଦୂରରୁ ଆସିଛନ୍ତି ଆମ ପାଖକୁ ରାକ୍ଷୀ ବାନ୍ଧିବାକୁ, ନିଜର କାମ ଦାମ ଛାଡ଼ିକି ପାଠ ପଢ଼ୁଛନ୍ତି ବାହାରେ। ସେ ତାଙ୍କ ପାଇଁ ଆମେ ତାଙ୍କୁ କ'ଣ ଦେଇପାରିବା? ସିଏ ତାଙ୍କ ପାଇଁ ତ ଆମର ଜୀବନ ବି କମ୍। ଆଉ ସେ ତାଙ୍କ ଇଚ୍ଛା, ସେ ଯାହା ଆମକୁ ନେଇପାରିଲେ ଦେଇପାରିଲେ। ଆମର ପରମ୍ପରାଟାକୁ ସବୁବେଳେ ଏମିତି ରାକ୍ଷୀଟା ଭଲ ଖୁସିରେ ଚାଲିଥାଉ। ଆଉ ବହୁତ ଖୁସିର ଦିନ ଏଇଟା, ବହୁତ ଭଲ ଲାଗେ, ବହୁତ ବଢ଼ିଆ ଲାଗିଲା।
ନିଶ୍ଚିତ ରୂପରେ ଉଦିତ, ଦେଖୁଛନ୍ତି ଦୃଶ୍ୟ ହିଁ ବୟାନ କରୁଛି ଯେ ଆମର ଭାଇ ଏବଂ ଭଉଣୀ ଭିତରେ ଯେଉଁ ସମ୍ପର୍କ ରହିଛି କେତେ ନିବିଡ଼ ଏବଂ କେତେ ପୁରାତନ। ଆପଣ କ'ଣ କହିବା ପାଇଁ ଚାହିଁବେ? ଆପଣ ମଧ୍ୟ ଭାଇମାନଙ୍କୁ ଆଜି ରାକ୍ଷୀ ବାନ୍ଧିବା ପାଇଁ ଆସୁଛନ୍ତି, ରାକ୍ଷୀ ପୂର୍ଣ୍ଣିମାକୁ ନେଇକି ଆପଣଙ୍କ ମତରେ କ'ଣ ହେବା ଦରକାର?
ହଁ, ଆଜି ତ ବହୁତ ବଡ଼ ଖୁସିର ଦିନ। ସମସ୍ତେ ତାଙ୍କ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ଭଉଣୀମାନେ ସକାଳୁ ଉଠି ପ୍ରିପାରେସନ୍ ହେଇ ଭାଇମାନଙ୍କୁ ଉଠେଇ ଜଲ୍ଦି ରେଡ଼ି ହୁଅ, ଜଲ୍ଦି ରେଡ଼ି ହୁଅ କହି ସମସ୍ତେ ଖୁସିର ମାହୋଲ ଅଛି ଆଜି ଆମ ଘରେ। ଆମର ଭାଇମାନଙ୍କୁ ନାଇଁ, ଭାଉଜମାନଙ୍କୁ ବି ଏଠି ଆମର ରାକ୍ଷୀ ବନ୍ଧା ହୁଏ। ଏମିତି ଆମର ପର୍ବଟା ଚାଲିଛି।
ଉଦିତ, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଭଉଣୀ ଯିଏ ରହିଛନ୍ତି ତାଙ୍କ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଯେହେତୁ ଆଜି କ'ଣ ଗିଫ୍ଟ ମିଳିବ, କ'ଣ ଆଶା କରୁଛନ୍ତି, ଭାଇଙ୍କୁ କ'ଣ ମାଗିଛନ୍ତି, ଡିମାଣ୍ଡ କ'ଣ?
ଡିମାଣ୍ଡ ତ କିଛି ନାହିଁ, ବାକି ସବୁବେଳେ ଏମିତି ଖୁସିରେ ଥାଆନ୍ତୁ ଆଣ୍ଡ ଏମିତି ଫ୍ୟାମିଲି ସହିତ ମିଶିକି ଆମେ ରହୁ।
ଗିଫ୍ଟ କିଛି ମିଳିବନି ଭାଇକୁ?
ଗିଫ୍ଟ ତ ସେଟା ମିଳିବ ହିଁ, ସେମାନେ ଦେବେ, ସେମାନେ ଜାଣିଥିବେ।